ନମସ୍କାର, ମୁଁ ଆପଣଙ୍କର ହୋଷ୍ଟ ଇ ଜ୍ଞାନକୁ ସ୍ୱାଗତ କରୁଅଛି। ଯଦି ଆପଣଙ୍କୁ ଏହି ଚ୍ୟାନେଲରେ ପାଉଥିବା ତଥ୍ୟ ଯଦି ଆପଣଙ୍କୁ କିଛି ହେଲ୍ପଫୁଲ୍ ହେଉଛି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆଜି ଆମେ ଡିସ୍କସନ୍ କରିବା duties of the teacher and responsibility of the teachers। ତାହେଲେ ଆମର ଟିଚର୍ସ ବିଷୟରେ ଆମେ ପଢ଼ିବା। ଫାଷ୍ଟ ପଢ଼ିବା କାହା ବିଷୟରେ ନା ପ୍ରିନ୍ସିପାଲ୍ ବା ହେଡ଼ମାଷ୍ଟରଙ୍କ ଦାୟିତ୍ୱ ବିଷୟରେ ଆମେ ଡିସ୍କସନ୍ କରିବା। ତାହେଲେ ଗୋଟେ ଅନୁଷ୍ଠାନରେ ପ୍ରିନ୍ସିପାଲଙ୍କର ବା ହେଡ଼ମାଷ୍ଟରଙ୍କର ଦାୟିତ୍ୱ କ'ଣ ସବୁ ରହିଛି, ସେମାନଙ୍କ କର୍ତ୍ତବ୍ୟ କ'ଣ ସବୁ ରହିଛି? ଶିକ୍ଷକଙ୍କ ଦ୍ୱାରା ପଢ଼ା ଯୋଜନାର କାର୍ଯ୍ୟକାରିତା ଯାଞ୍ଚ କରିବା। ଅର୍ଥ କ'ଣ ନା ପ୍ରତ୍ୟେକ ଟିଚର୍ ଯେଉଁମାନେ ରହିଛନ୍ତି ପାଠ ପଢ଼ାଇବା ପାଇଁ, ସେ ପ୍ରାଇଭେଟ୍ ଟିଚର୍ ହୁଅନ୍ତୁ କିମ୍ବା ଗଭର୍ଣ୍ଣମେଣ୍ଟ ଟିଚର୍ ହୋଇଥାନ୍ତୁ, ଗଭର୍ଣ୍ଣମେଣ୍ଟ ସ୍କୁଲ ହେଇଥାଉ କିମ୍ବା ପ୍ରାଇଭେଟ୍ ସ୍କୁଲ ହେଇଥାଉ, ସେଥିରେ ଥିବା ଯେଉଁ ସମସ୍ତ ଶିକ୍ଷକ ସେ ଆକ୍ଚୁଆଲି ଯେଉଁ ଯେଉଁ ମାନର ଗୁଣାତ୍ମକ ମାନର ପାଠ ଶିକ୍ଷା ଦେବା କଥା ପାଇଁ ଆପଏଣ୍ଟ ହେଇଛନ୍ତି, ଆକ୍ଚୁଆଲି ସେଇଟା ସେତିକି ଦେଉଛନ୍ତି କି ନ ଦେଉଛନ୍ତି, ସେଟା ତଦାରଖ କରିବା। ଅନ୍ୟଟି ହେଲା ଶିକ୍ଷକଙ୍କ କାର୍ଯ୍ୟ ତଦାରଖ କରିବା ଏବଂ ଉପଯୁକ୍ତ ଶୃଙ୍ଖଳା ରକ୍ଷା କରିବା। ଉପଯୁକ୍ତ ଶୃଙ୍ଖଳା ରକ୍ଷା କରିବାର ଅର୍ଥ ହେଲା କ'ଣ ନା ମନେକର ଟିଚର୍ କ୍ଲାସ୍କୁ ଯିବ, ମନେକର କ୍ଲାସ୍ 10ଟାରେ ଷ୍ଟାର୍ଟ, ଟିଚର୍ 10ଟା 10ରେ ଯାଇପାରେ। ତାହେଲେ ଯେଉଁ 10ଟା 10ରେ ଯାଇପାରେ କିମ୍ବା ଧର 45 ମିନିଟ୍ସ ହେଲା କି 40 ମିନିଟ୍ସର କ୍ଲାସ୍ ହେବ, ସେ 30 ମିନିଟ୍ସ ପରେ ପଳେଇ ଆସିପାରେ। ତ ପଳେଇ ଆସିପାରେ ମାନେ ଅଫିସକୁ ନ ଆସିପାରେ, ଯେଉଁ କ'ଣ ସେ କ୍ଲାସ୍ର ବାହାରେ ଠିଆ ହେଇପାରେ କିମ୍ବା ପଢ଼ା ହେଉଥିବା ସମୟରେ ମୋବାଇଲ ୟୁଜ୍ କରିପାରେ କି ଅନ୍ୟ କାମ କ'ଣ କରିପାରେ। ତ ଏସବୁ ଜିନିଷର ତଦାରଖ କରିବା ଦାୟିତ୍ୱ ହେଉଛି ପ୍ରଧାନ ଶିକ୍ଷକଙ୍କର। ତାଙ୍କର ସବୁଠାରୁ ଗୁରୁତ୍ୱ ଦାୟିତ୍ୱ ହେଉଛି ଉପଯୁକ୍ତ ଭାବେ ହିସାବ ଓ ସମୀକ୍ଷା ରକ୍ଷଣାବେକ୍ଷଣ କରିବା। ଏଇଟା ତ ଗଭର୍ଣ୍ଣମେଣ୍ଟ ସ୍କୁଲର ମୁଖ୍ୟ ପଏଣ୍ଟ ରହିଲା କ'ଣ ନା ଏତେ ପରିମାଣରେ ସେ ହିସାବ ଆଉ ତଥ୍ୟ ଏକଟା କ'ଣ ଆମର ଏକତ୍ରିତ କରିବା ପାଇଁ ଦେଉଛି ଯେ ଟିଚରଙ୍କର ଅଧା ସମୟ, ଅଧାରୁ ଅଧିକା ସମୟ ସେଇଥିରେ ପଳେଇଯାଉଛି। ଏଇଟା ଆମର ଶିକ୍ଷା ବ୍ୟବସ୍ଥାର ହେଇଥାଇପାରେ କିମ୍ବା ଆମର ଲାକ୍ ଅଫ୍ ଇନଫର୍ମେସନ୍ ବା ଯେଉଁ ଇନଫର୍ମେସନ୍ ସୋର୍ସ ଯେଉଁ ଗଭର୍ଣ୍ଣମେଣ୍ଟକୁ ଆମେ ଦେଉଛି, ତା'ର କିଛି ତ୍ରୁଟି ରହିଥାଇପାରେ। ଟିଚର୍ ମାନେ ଅଧିକାଂଶ ସମୟ ଲେଖୁଛନ୍ତି, ତେଣିକି ସେମାନେ ଡିସ୍କସନ୍ ଜାଣି ସେମାନେ ଜାଣିଥିବେ ଯେତିକି ସମୟ ଲେଖିବା କଥା ସେତିକି ସମୟ ଲେଖୁଛନ୍ତି କି ଘଣ୍ଟାକ ଲେଖିବା ଜାଗାରେ 4 ଘଣ୍ଟା ସେମାନେ ଲଗାଉଛନ୍ତି। ସେଇଟା ସରକାର ଜାଣିବା ଦରକାର, ଟିଚର୍ ଜାଣିବା ଦରକାର। ଆମେ ସେ ବିଷୟରେ କିଛି କହିବା ପାଇଁ ଚାହୁଁନାହୁଁ। ଆଉ କ'ଣ ଅଛି ନା ବିଦ୍ୟାଳୟର ସମସ୍ତ ଦାୟିତ୍ୱ ମଧ୍ୟ ଗ୍ରହଣ କରିବା ଆବଶ୍ୟକ। ଅର୍ଥ ପରୀକ୍ଷା କେମିତି ହେବ, ପିଲାଟି ଆସୁଛି, ପିଲାଟି କିଛି ଆସିବାରେ କିଛି ଅସୁବିଧା ହେଉଛି କି, ତାହେଲେ ଯେଉଁ ପିଲାଟି ଆସୁଛି ସେ ପିଲାଟି ଠିକ୍ ଭାବେ ପଢ଼ୁଛି କି ନାହିଁ, ସେ ପିଲାଟିର ଅସୁବିଧା କ'ଣ ହେଉଛି, ସେମାନଙ୍କ ଗାର୍ଡ଼ିଅନଙ୍କର ଅସୁବିଧା କ'ଣ ହେଉଛି, ମାନେ ପାଠ ରିଲେଟେଡ଼୍ ତାଙ୍କ ଫ୍ୟାମିଲିର ଅଲଗା କିଛି ପ୍ରୋବ୍ଲେମ୍, ସେଥିପାଇଁ କିଛି କ'ଣ ଟିଚର୍ ରେସ୍ପନ୍ସିବିଲିଟି ନେବା କିଛି ଆବଶ୍ୟକତା ନାହିଁ। ତାହେଲେ ଏଇ ଯେଉଁ ବିଦ୍ୟାଳୟକୁ ଆସିଲା, ବିଦ୍ୟାଳୟରେ ଆସିଲେ ସେ ପାଠ କ୍ଲାସ୍ ରୁମ୍ରେ ରହୁଛି କି ଅଧିକା ସମୟ ବାହାରେ ରହୁଛି। କେତେକ ପିଲା କ'ଣ କରନ୍ତି ନା ଟଏଲେଟ୍ ନାଁ କହିଦେଇକରି 10 ଜାଗାରେ 15 ମିନିଟ୍ ଯାଇକି ବୁଲିକିରି ଆସିବେ। ଧର ଖାତା ନୋଟ୍ ଦେବା, କପି ଦେବା ପାଇଁ କୁହାହେଇଥିବ, ମାନେ ନୋଟ୍ସ ଦେବା ପାଇଁ କୁହାହେଇଥିବ ସବମିଟ୍ କରିବା ପାଇଁ, ସେ ଟିଚର୍ ଆସିବା ପୂର୍ବରୁ ଏକ କହିଦେଇକି ପଳେଇଲା, ଟିଚର୍ କ୍ଲାସ୍ ଓଭର୍ ହେଇଗଲା, ଅନ୍ୟ ଜଣେ ଟିଚର୍ ଆସିଲେ, ସେ ପିଲା ଖୋଜିଲା ବେଳକୁ ସେ ନାହିଁ। ସେ ସେଠୁ ପାଠ ପଢ଼ା ଆରମ୍ଭ କଲେ। 10 ମିନିଟ୍ ପିଲାଙ୍କୁ ଡକେଇଲେ, କିଏ ଖାତା ଆଣିଛ, କିଏ ନ ଆଣିଛ, ତ ସେଇଟା ବୁଝିଲେ। ବାକି ତକ ସେମାନଙ୍କୁ ଖୋଜିଲା ବେଳକୁ ସେ ପିଲା ନାହିଁ। ସେଠୁ 15 ମିନିଟ୍ ପରେ ସେ ଆସିଲା, ତା କ୍ଲାସ୍କୁ ଆସିଲା। ସେତେବେଳକୁ ଟିଚର୍ କ'ଣ କରିଥିବ ନା ପାଠ ପଢ଼ା ଷ୍ଟାର୍ଟ କରିଦେଇଥିବ। ତ ସିଏ ଆଉ କାହିଁ, ସିଏ ଆଉ ଯିବନି ଯେ କ'ଣ ନା ପିଲାଟି କାହିଁକି ଖାତା ଆଣିଲାନି, କ'ଣ ହେଲାନି, ତା'ର ଅସୁବିଧା କ'ଣ, ସେ ଜିନିଷ ନ ପଚାରିକିରି ଡାଇରେକ୍ଟ ପାଠ ପଢ଼ା ଷ୍ଟାର୍ଟ ହେଇଗଲା। ତାହେଲେ ଏସବୁ ଜିନିଷର ଦାୟିତ୍ୱ ରହିଲା ହେଡ଼ମାଷ୍ଟରଙ୍କର। ତାହେଲେ ଟିଚରଙ୍କ ଦାୟିତ୍ୱ କ'ଣ ସବୁ ରହିଲା? ସ୍କୁଲକୁ ଠିକ୍ ସମୟରେ ଆସିବା ଏବଂ ପ୍ରାର୍ଥନା ଶ୍ରେଣୀରେ ଠିକ୍ ସମୟରେ ଯୋଗଦାନ କରିବା। ଅନେକ ସ୍କୁଲରେ ସବୁ ଦେଖିଥିବେ, ଟିଚର୍ ମାନେ କ'ଣ କରନ୍ତି ନା ଠିକ୍ ପଢ଼େଇଲା ବେଳକୁ ଆସୁଥିବେ, ନହେଲେ କ'ଣ ନା 10ଟା ବେଳେ ସ୍କୁଲ 10ଟା 5ରେ ଆସୁଥିବେ। ଆଗରୁ ତ 2-4 ବର୍ଷ କି 5 ବର୍ଷ ପୂର୍ବରୁ ତ ସେମାନେ 10ଟା ବେଳେ କ୍ଲାସ୍, 11ଟା ବେଳେ, 11:30 ବେଳେ ଟିଚର୍ ସବୁ ଆସୁଥିଲେ। ପିଲାମାନେ ଆସିକରି ଘର ଖରକୁଥିଲେ, ସେମାନେ ସବୁ ଆସିକରି ପଛରେ ପହଞ୍ଚୁଥିଲେ। ତାପରକୁ କିଛି କ'ଣ ନା ଆମର ଶିକ୍ଷା ବ୍ୟବସ୍ଥାରେ କିଛି ପରିବର୍ତ୍ତନ ହେଲା ବା କ'ଣ ତତ୍ପରତା ଯେତେବେଳେ ଦେଖାଗଲା, ସେମାନେ ଏଥର କ'ଣ ହେଲା ନା ଟିଚର୍ ମାନେ କ'ଣ ନା 10ଟା କ୍ଲାସ୍ ହେଲେ 9:30 ପୂର୍ବରୁ ଆସିବେ, ନିୟମ ତିଆରି କରାଗଲା। ତାହେଲେ କିଛି ଆସୁଛନ୍ତି, କିଛି ନ ଆସୁନାହାନ୍ତି। ସେ ଏସବୁ ଜିନିଷ ହେଡ଼ମାଷ୍ଟର ରେସ୍ପନ୍ସିବିଲିଟି। ହେଡ଼ମାଷ୍ଟର କ'ଣ କରୁଛନ୍ତି ନା ନିଜେ ତ ଧର ସବୁ ହେଡ଼ମାଷ୍ଟର ତ ବିଲକୁଲ ବି ନୁହେଁ, କାହିଁକିନା ଯେତେବେଳେ ଆମେ ଗୋଟା ତଥ୍ୟ କହିବା, ସମସ୍ତଙ୍କୁ ନେଇକି କହିପାରିବା ନାହିଁ, କାହିଁକିନା ପାଞ୍ଚ ଆଙ୍ଗୁଳି ସମାନ ନୁହନ୍ତି। ଯେଉଁମାନେ ବି ରେଗୁଲାର ଯାଉଛନ୍ତି ଆଉ ଠିକ୍ ସମୟରେ ଯାଉଛନ୍ତି, ସେମାନଙ୍କୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେମାନେ ଆପଣଙ୍କ ନା ନିଜକୁ ମୁଁ ଆପଣଙ୍କୁ ହ୍ୟୁମିଲେଟ୍ କରୁନାହିଁ। ଯେଉଁମାନେ ନ ଆସୁଛନ୍ତି, ମୁଁ ସେମାନଙ୍କ ପାଇଁ କହୁଛି, ଆସୁନଥିବେ।
ଧର କୌଣସି ଟିଚର୍, ଧର ହେଡ଼ମାଷ୍ଟର ଛୁଟିରେ 5 ସପ୍ତାହକୁ 5 ଦିନ, କ'ଣ ମାସକୁ 5 ଦିନ ଏକ୍ସଟ୍ରା ଛୁଟି ନେଉଛନ୍ତି। ତ ସିଏ ଯେତେବେଳେ ଏକ୍ସଟ୍ରା ଛୁଟି ନେଉଛନ୍ତି 5 ଦିନ, ତ ସିଏ ଅନ୍ୟ ଟିଚର୍କୁ କହିପାରିବେନି ଯେ ତୁମେ କାହିଁ ଆସିନା, କାହିଁକିନା ନିଜେ ଛୁଟି ରହୁଛନ୍ତି ନା। ତେଣୁକରି ଉଭୟ ଉଭୟ ସାହାଯ୍ୟ କରିବା। ତୁ ତ ମୁତୁରି, ମୁଁ ତ ମିତୁରି, ହେଁସ ପାଇଁ ଧୋଇବା। ତେଣୁ ସେଇ ଅନୁସାରେ ରହିଲା କ'ଣ ନା, ତୁ ବି ଆସନା, ମୁଁ ବି ଆସିବିନି, ତୁ ଆଜି ଆସନା, ମୁଁ କାଲି ଆସିବିନି, ଏଇଭଳି ଆଉ କ'ଣ। ଏଇଟା ଟିଚରଙ୍କ ରେସ୍ପନ୍ସିବିଲିଟି ହେବା ବିଲକୁଲ ବି ନୁହେଁ। ଯେତେ ଶୀଘ୍ର ଘଣ୍ଟି ବାଜେ, ସେ ନିଶ୍ଚିତ ଭାବେ ଶ୍ରେଣୀରେ ଶିକ୍ଷା ଉପାଦାନ ଧରି ଉପସ୍ଥାପିତ ହେବା ଆବଶ୍ୟକ। ଅର୍ଥ ବେଲ୍ ବାଜିଲା ମାନେ, ମନେକର 10ଟା 40ରେ ବେଲ୍ ବାଜିଲା, ଫାର୍ଷ୍ଟ କ୍ଲାସ୍ ଓଭର୍ ହେଲା, ବା 10ଟାରେ ବେଲ୍ ବାଜିଲା, 10ଟାରେ ଯେଉଁ କ୍ଲାସ୍ ଅଛି ଯାହାର, ସେ ଯାଇ 10ଟା ବେଳେ ପହଞ୍ଚିବା ଦରକାର। ସେଥିପାଇଁ ରେଡ଼ି ହେଇଥିବା ଦରକାର ଯେ ନାଇଁ, ଏବେ ବାଜିବ ଘଣ୍ଟା, ମୁଁ ଯାଇକରି ପହଞ୍ଚି ପାରିବି। 10ଟାରେ ବାଜିଲେ 10ଟା 1 ଭିତରେ ଯାଇ କ୍ଲାସ୍ରେ ପହଞ୍ଚିବା ଦରକାର। ତାମାନେ ନୁହେଁ ଯେ 10ଟା 10ରେ ଯାଇ ପହଞ୍ଚିବା ଦରକାର। ମୁଁ ବେଲ୍ ବାଜିଲା, ମୁଁ ଟଏଲେଟ୍ ଯିବି, ଟଏଲେଟ୍ରୁ ଅଫିସ୍ ରୁମ୍ ଯିବି ବା ଷ୍ଟାଫ୍ କମନ୍ ରୁମ୍ ଯିବି, ଷ୍ଟାଫ୍ କମନ୍ ରୁମ୍ ମୋର ବହି ବା ଯେଉଁ ଯାହା ମ୍ୟାଟେରିଆଲ୍ସ ରହିଲା ତାକୁ ଧରିବି, ପୁଣି କ୍ଲାସ୍କୁ ଯିବି, ସିଏ 10 ମିନିଟ୍ ଲାଗିଯାଇଥିବ। ତେଣୁ ସେଥିପାଇଁ ପ୍ରିପେୟାର ହେବା ଆବଶ୍ୟକ। ଆଉ ରହିଲା କ'ଣ ନା, ଛାତ୍ରଛାତ୍ରୀଙ୍କୁ ଉପଯୁକ୍ତ ଶିକ୍ଷା ପ୍ରଦାନ କରିବା ନିମନ୍ତେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା। ଗୋଟା ପିଲା ଶିଖିପାରୁନି, ତାକୁ ଆମେ ଥରେ ଦୁଇଥର କହିଦେଇକି ଛାଡ଼ି ଦେଉଛେ। ଜେନେରାଲି ଏଇଆ କରୁଛନ୍ତି। ଖାସ୍ କରି ଆମର ଯେଉଁ କ'ଣ ନା କୌଣସି ପନିସମେଣ୍ଟ ଦେବା ନାହିଁ, ଏସବୁ ଜିନିଷ ଅଛି। ଟିଚର୍ ମାନେ ଅଧିକା ଚେଷ୍ଟା କରୁନାହାନ୍ତି, ମୋର କ'ଣ ଅଛି ନା, ଏଇଟା କେବେ ବି ନିଜର କର୍ତ୍ତବ୍ୟ ନୁହେଁ। କାହିଁକିନା ଯଦି ସିଏ ଆପଣ ପିଲାଟି ଏ ବୟସରେ ଦୁଷ୍ଟାମି କରିବ, ଠକିବା ଦାୟିତ୍ୱ ତାଙ୍କର, ଏଇଟା ହ୍ୟୁମାନ୍ ନେଚର୍। ପିଲାଟି ମାନେ ସମସ୍ତେ କରନ୍ତି ନାହିଁ, ଅଧିକାଂଶ ପିଲା ଏଇଟା କରନ୍ତି। ତାକୁ ଠିକ୍ ବାଟ ଦେଖିବା କ'ଣ ଉପଯୁକ୍ତ ଶିକ୍ଷକଙ୍କର କର୍ତ୍ତବ୍ୟ। ଶିକ୍ଷକ ତ ବହୁତ ଅଛନ୍ତି, ଉପଯୁକ୍ତ ଶିକ୍ଷକ ଏସବୁକୁ ନେଗ୍ଲେକ୍ଟ କରିବ ନାହିଁ କେବେ। ସେମାନଙ୍କ ଗାର୍ଡ଼ିଆନକୁ ଜଣାଇବା, ସେମାନେ କେମିତି ପାଠ ପଢ଼ିବେ ସେମାନେ ଚିନ୍ତା କରିବା, ତାଙ୍କୁ ହେଲ୍ପ କରିବା। ଅର୍ଥ କ୍ଲାସ୍ରେ ଖାଲି ପଢ଼େଇ ଦେଲେ ତ ଚାଲିଲେ ନା, ସେମିତି ନୁହଁ। ଯଦି ପିଲାଟି ଚାହୁଁଛି ହେଲ୍ପ, ଏକ୍ସଟ୍ରା କିଛି ହେଲ୍ପ କରିବା ପାଇଁ, ତ ହେଲ୍ପ ମଧ୍ୟ କରିପାରିବେ ଆପଣ। ଛାତ୍ରଙ୍କ ସମସ୍ତ ସନ୍ଦେହ ଦୂର କରିବା ନିମନ୍ତେ ଚେଷ୍ଟା କରିବା। ଯାହା ବି ଡାଉଟ୍ ରହିଲା ପାଠପଢ଼ା ବିଷୟରେ, ତାକୁ ସବୁ ଡାଉଟ୍ କରି କ୍ଲିୟର୍ କରିବା ଶିକ୍ଷକଙ୍କର କର୍ତ୍ତବ୍ୟ। ଅର୍ଥାତ୍ ଇଂଲିଶ ଟିଚର୍ ଇଂଲିଶର କ୍ଲିୟର୍ କରୁ, ମ୍ୟାଥର ଟିଚର୍ ମ୍ୟାଥର କ୍ଲିୟର୍ କରୁ। ସବୁ କ'ଣ ଗୋଟେ ଟିଚର୍ ସମସ୍ତଙ୍କ କ୍ଲିୟର୍ କରିପାରିବନି କି ବି କ୍ଲିୟର୍ ସେମିତି ବି ପିଲା ପଚାରିବା ବି ଆବଶ୍ୟକତା ନାହିଁ। ଯେଉଁ ସବଜେକ୍ଟ ଯାହାର, ସେଇ ସବଜେକ୍ଟ ତାଙ୍କୁ ପଚାରିଲେ ସେମାନେ ଠିକ୍ ଭାବେ କହିପାରିବେ। ଧାର୍ଯ୍ୟ ସମୟରେ ନିଶ୍ଚିତ ଭାବେ ପାଠ୍ୟକ୍ରମ ସମାପ୍ତ କରିବେ ଏବଂ ପୁନଃ ପ୍ରସ୍ତୁତି ନିମନ୍ତେ 15 ଦିନ ହାତରେ ରଖିବେ। ଅର୍ଥ କ'ଣ? ମନେକର ଆମେ ଏପ୍ରିଲରୁ ଅଗଷ୍ଟ ପର୍ଯ୍ୟନ୍ତ 30% କୋର୍ସ ସାରିବା। କିଛି ଟିଚର୍ କ'ଣ କରିଥାନ୍ତି ନା, ସେମାନେ ଯେମିତି କ'ଣ କ୍ଲାସ୍ରେ ପଦାରେ ବୁଲିବା କି ମୋବାଇଲରେ କଥା ହେବା କି ଅଲଗା କ'ଣ କାମରେ କ'ଣ ସମୟକୁ ନଷ୍ଟ କରିଦେଇଥିବେ। ଯେମିତି ଆଉ ରଖିଲା 15-20 ଦିନ, ପରୀକ୍ଷା ଡିକ୍ଲେୟାର ହେଲା ନାହିଁ, ଆଉ ଏତିକି ତାରିଖରେ ପରୀକ୍ଷା ହେବ, ଦେ ବାକି ତକ ସବୁ ଯାକ ବିଷୟ ସେଇ 15 ଦିନରେ ସାରିଦିଅ ନା, ସେଥିରେ ଆପଣ ଆପଣଙ୍କର କର୍ତ୍ତବ୍ୟ ତ ଫାଷ୍ଟ ଠିକ୍ କଲେ ନାହିଁ, ପିଲାଟି ବୁଝିପାରିଲା ନାହିଁ। ପିଲାଟି ଆଗକୁ ଗଲେ ସେ ନିଶ୍ଚିତ ଆପଣଙ୍କୁ ହିଁ ଗାଣିଦେବ। କାହିଁକିନା ସେ ଯେଉଁ ଷ୍ଟୁଡ଼େଣ୍ଟଟା ଯିଏ ପଢ଼ିଥିବ, ସିଏ ତ ଜାଣିଥିବ, ଏଇଟା ଆମ ତ ଏଇଟା ଟିଚର୍ ଶିଖେଇ ନାହାନ୍ତି। କାହିଁକିନା ଆପଣ ଯେତେବେଳେ ଫାଷ୍ଟରୁ ସମୟଟି ନଷ୍ଟ କରିଦେଇଛନ୍ତି, ତାପରେ ତ ଆଉ ଆପଣ ସମୟ ନଥିବ। ସମୟ ତ କାହା ପାଇଁ ଅପେକ୍ଷା କରିବନି, ନା ଆପଣଙ୍କ ପାଇଁ ଅପେକ୍ଷା କରିବ, ନା ପିଲାଙ୍କ ପାଇଁ ଅପେକ୍ଷା କରିବ। ତେଣୁକରି ଉଭୟକୁ ସେଥିପାଇଁ ଟାଇମ୍ ମ୍ୟାନେଜମେଣ୍ଟ କରିକିରି ପଢ଼େଇବା ବା ଶିକ୍ଷା ଦେବା ଆବଶ୍ୟକ। ନେକ୍ସଟ ହେଲା କ'ଣ ନା, ଗୁଣବତ୍ତା ଶିକ୍ଷା ନିମନ୍ତେ ପ୍ରଧାନ ଶିକ୍ଷକଙ୍କ ପୂର୍ବ ଅନୁମତି ସହିତ ସେ ଅଧିକ କ୍ଲାସ୍ ନେଇପାରିବେ। ଯଦି ଏକ୍ସଟ୍ରା କ୍ଲାସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଅନ୍ୟ କେଉଁ ସବଜେକ୍ଟର ସରିଯାଇଛି, ତେଣୁକରି ଆପଣ ସେ ଜାଗାରେ ଆରେଞ୍ଜ କରିପାରିବେ, କିମ୍ବା ଆପଣ କ'ଣ ସମୟ ପୂର୍ବରୁ ବା ସମୟ ପରେ ଆପଣ ତାକୁ କ'ଣ କରିପାରିବେ ନା ଏକ୍ସଟ୍ରା କ୍ଲାସ୍ ମଧ୍ୟ କରିପାରିବେ। ଅତିରିକ୍ତ ସମୟରେ 20 ମିନିଟ୍, 15 ମିନିଟ୍ ଲେଖା କ୍ଲାସ୍ କରିପାରିବେ। ତା ମାନେ ନୁହେଁ ଯେ ଆପଣ ଦେଢ଼ ଘଣ୍ଟା ନେଇକି କ୍ଲାସ୍ କରିବେ, ସେମିତି ନୁହେଁ। ପିଲାଙ୍କୁ 7ଟା ବେଳେ ଡାକିଦେବେ, କ୍ଲାସ୍ କରିବେ, ସେମିତି ନୁହେଁ। କିମ୍ବା 4ଟା ବେଳେ ଛୁଟି ହେଲା, ଆପଣ 5ଟା ଯାଏଁ କ୍ଲାସ୍ କରିବେ, ସେମିତି ବି ନୁହେଁ। ତାରି ଭିତରେ ସେଇ ସମୟ, ନିର୍ଦ୍ଧାରିତ ସମୟ ଭିତରେ କ୍ଲାସ୍ କରିବା ଆବଶ୍ୟକ। କାହିଁକିନା କ୍ଲାସ୍ଟା ପିଲାକୁ ଶିକ୍ଷା କରିବା ପାଇଁ ନେବା ଦରକାର, ନା କି ସବଜେକ୍ଟ ସରିବା ପାଇଁ। ଅର୍ଥ କ'ଣ ନା, ଜଣେ 10ଟାରୁ ଆସିକିରି 5ଟା ଯାଏଁ ଅଲରେଡ଼ି 4ଟା ଯାଏଁ ପଢ଼ି ସାରିଲାଣି, ସେ ପିଲାର ଆଉ ମାଇଣ୍ଡ ନଥିବ ଆଉ ନେକ୍ସଟ ପଢ଼ିବା ପାଇଁ। ତେଣୁ ଆପଣ ପଢ଼େଇଲେ ବି ସେ ପଢ଼ିବ ନାହିଁ। ସେ ଆପଣ କ'ଣ ବାଡ଼େଇବେ କି ପାଟି କରିବେ, ସେ ବାଧ୍ୟ ହୋଇ ବସିପାରେ। କିନ୍ତୁ ଯେହେତୁ ଯେ ପିଲା ଗୋଟେ ଛୋଟ ମାଇଣ୍ଡ, ତେଣୁ 4ଟା ବାଜିଗଲା ମାନେ ତା ମାଇଣ୍ଡ ଡିଷ୍ଟର୍ବାନ୍ସ ହେଲା, ମୁଁ ଘରକୁ ଯିବି। ସେ ନିଶ୍ଚିତ ଭାବେ ମାନସିକ 6 ମାସିଆ ପରୀକ୍ଷା ବା ମାସିକିଆ ବା 6 ମାସିକିଆ ପରୀକ୍ଷା କରିବା ଆବଶ୍ୟକ। ଏବେ ତ ଚାରି ଚାରିଟା ଲେଖା ଷ୍ଟ୍ରିମ୍ ଯେଉଁ ଆମ ଏବେ କ'ଣ ଦେଉଛନ୍ତି ପିଲାମାନେ, ସେଇଟା ବି ଭଲ ଠିକ୍ ଜିନିଷ। କାହିଁକିନା ଯଦି ଗୋଟେ ତା ଦେହରେ ଡିଫିକଲ୍ଟ ରହୁଛି କ'ଣ ନା ପ୍ରଥମ ଯେଉଁ ଦୁଇଟା ବିଷୟ ଦେଉଛି, ଗୋଟା ଫର୍ମେଟିଭ୍ ୱାନ୍ ହେଇଯାଉଛି, ଦ୍ୱିତୀୟ ଫର୍ମେଟିଭ୍ରେ ଫର୍ମେଟିଭ୍ ୱାନ୍ର କିଛି କୋଶ୍ଚିନ୍ ରହୁନାହିଁ। ସେଇଟା ବଡ଼ ମେରିଟ୍ ଡିମେରିଟ୍ ଜିନିଷ ବର୍ତ୍ତମାନ ହେଉଛି। ହେଲା, ସେ ଶିକ୍ଷାବିତମାନେ ଚିନ୍ତା କରି କରିଥିବେ, କିନ୍ତୁ ମୋ ହିସାବରେ ମୁଁ କହୁଛି ନା ସେଇଟା ହେବାଟା ଠିକ୍ ନୁହେଁ। କାହିଁକିନା ପିଲାଟି କ'ଣ କଲା ନା ଦୁଇଟା ବିଷୟ ପଢ଼ିଦେଲା, ନମ୍ବର ରଖିଦେଲା 90%, ବାକି ତକ ଛାଡ଼ିଦେଲା, ସିଏ ତାକୁ ସେ ରହିଲା। ବର୍ଷ ଶେଷକୁ ଆଉ ଫାଷ୍ଟ ବିଷୟରେ ମନେ, ମାନେ ସେମ୍ ବର୍ଷରେ ପ୍ରଥମ ବିଷୟରେ ମନେ ନଥିବ। କିଛି ସ୍କୁଲ ମୁଁ ଦେଖିଛି, ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ କିଛି ଅଛି, ସେମାନେ ଫର୍ମେଟିଭ୍ ୱାନ୍ ବି ପକାଉଛନ୍ତି କୋଶ୍ଚିନ୍। ସେଇଟା ସେମାନଙ୍କୁ କ'ଣ ନା ଧନ୍ୟବାଦ ଯେ କି ଫର୍ମେଟିଭ୍ ଫୋର୍ରେ ମଧ୍ୟ ସେ ଫର୍ମେଟିଭ୍ ୱାନ୍ର କୋଶ୍ଚିନ୍ ପକାଉଛନ୍ତି, କାହିଁକିନା ପିଲାମାନେ ତାକୁ ରିଭିଜନ୍ କରିବେ। ସେ ନିଶ୍ଚିତ ଭାବେ ପରୀକ୍ଷା ନଥି ବା ରକ୍ଷଣାବେକ୍ଷଣ କାର୍ଯ୍ୟ କରିବେ ଓ କ'ଣ ଆଗାମୀ ଯେଉଁ ରହିଲା ପ୍ରୋଗ୍ରେସିଭ୍ ରିପୋର୍ଟ ରହିଲା, ତାକୁ ମଧ୍ୟ ଲେଖାଲେଖି କରିବେ, ଠିକ୍ ଭାବେ ତଦାରଖ କରିବେ ଏବଂ ସେଇଟା ଗାର୍ଡ଼ିଆନ୍ମାନଙ୍କୁ ଜଣାଇବେ। ପବ୍ଲିକାଲି ଡିକ୍ଲାର କରିବା କିଛି ଆବଶ୍ୟକତା ନାହିଁ। ଗାର୍ଡ଼ିଆନ୍ମାନଙ୍କୁ ଜଣାଇବେ, ନାଇଁ ପିଲାଟି ଏଇଭଳିଆ ପ୍ରୋଗ୍ରେସ୍ କରୁଥିଲା, ଏବେ ଏଇଭଳିଆ କ'ଣ ହେଉଛି, ତଳକୁ ଖସୁଛି ବା ପାଠଟା ତା'ର ପଢ଼ୁନି, ଏଇ ସବଜେକ୍ଟଟା ପଢ଼ୁନାହିଁ କି କେତେଟା ସବଜେକ୍ଟରେ ତଳକୁ ଗଲାଣି, ସେ ବିଷୟରେ ଗାର୍ଡ଼ିଆନ୍ମାନଙ୍କୁ ଜଣାଇଲେ ଉଭୟ ଆପଣ ଏବଂ ଗାର୍ଡ଼ିଆନ୍ ଉଭୟ ଚେଷ୍ଟା କରିବେ। ପିତାମାତା ଶିକ୍ଷକଙ୍କ ବୈଠକ ଆହ୍ୱାନ କରିବା ନିମନ୍ତେ ପ୍ରଧାନ ଶିକ୍ଷକଙ୍କୁ ପରାମର୍ଶ ଦେବା ଉଚିତ, ଯେଉଁଠାରେ ଛାତ୍ରଛାତ୍ରୀଙ୍କର ଅସୁବିଧାକୁ ଦର୍ଶାଯାଇପାରିବ ଏବଂ ବିସ୍ତାରିତ ଭାବେ ଆଲୋଚନା କରାଯାଇପାରିବ। ଏହାକୁ ବିଭିନ୍ନ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ସାହାଯ୍ୟ କରିପାରେ। ଗୋଟା ପିଲାଟା ପାଠ ପଢ଼ୁନି କିମ୍ବା ଯଦି ସାମୂହିକ ପ୍ରୋବ୍ଲେମ୍ ରହୁଛି, ଯେ କି କ୍ଲାସ୍ର ପ୍ରୋବ୍ଲେମ୍ ରହୁଛି କିମ୍ବା କୌଣସି ଇନଷ୍ଟ୍ରୁମେଣ୍ଟ ନାହିଁ କିମ୍ବା ଅନ୍ୟ ଯେକୌଣସି ରହିଲା, ଆପଣ ଆକୁ ଷ୍ଟାଫ୍ ମିଟିଂ କରିପାରିବେ। ଅଦରୱାଇଜ୍ ଯଦି ଗାର୍ଡ଼ିଆନ୍ ସହିତ କିଛି ଚାହୁଁଛନ୍ତି, ଆମ ଏ ବିଷୟରେ ସମସ୍ତଙ୍କ ବିଷୟରେ ଆମେ କ'ଣ ଗାର୍ଡ଼ିଆନ୍ ସହିତ କଣ୍ଟାକ୍ଟ କରିବା ବା ଗାର୍ଡ଼ିଆନ୍ ସହିତ ଡିସ୍କସନ୍ କରିବା, ତାକୁ ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ ବା ଡିସ୍କସନ୍ କରିପାରିବେ। ସେଥିରେ କଲେ କ'ଣ ହେବ ନା ଗାର୍ଡ଼ିଆନ୍ ଆଉ ଟିଚର୍, ପ୍ୟାରେଣ୍ଟସ୍ ଆଉ ଟିଚର୍ଙ୍କର ରିଲେସନ୍ ଭଲ ରହିବ। ପିଲାଟି ଯଦି କୌଣସି ଦୁଷ୍ଟାମି କରୁଥାଏ ବା ଠକୁଥାଏ, ସିଏ ଆଉ ଠକିପାରିବ ନାହିଁ। କାହିଁକି ନା ଯଦି ସିଏ ଚିନ୍ତା କରିବ ଯେ ମୁଁ ଯଦି କ'ଣ ଠକାମି କଲି, ତାହେଲେ ମୋ ଯାହା ବି ମୁଁ ଦୁଷ୍ଟାମି କରିବି, ମୋ ବାପାଙ୍କୁ କିମ୍ବା ମାଆଙ୍କୁ ସାରେ ଜଣାଇଦେବେ, ବୋଲେ ସେ ଭୟ ବି ଦୁଷ୍ଟାମି କମିଯିବ, ସ୍କୁଲର ପରିବେଶ ଠିକ୍ ରହିବ ଏବଂ ପିଲାଟି ପାଠ ମଧ୍ୟ ପଢ଼ିବ। ଆମର ମେନ୍ ଉଦ୍ଦେଶ୍ୟ ପରିବେଶକୁ ଠିକ୍ ରଖିବା, ପାଠ ପଢ଼ାଇବା। ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ପିତାମାତାଙ୍କୁ ଉପଦେଶ ଦେଇପାରନ୍ତି। ଯଦି ବି କୌଣସି ଧର ପାଠଟା କେମିତି ପଢ଼ାଇବେ, ଏଠି ପାଠ ପଢ଼ାଇବେ ଅର୍ଥ ମାନେ ମୁଁ ଯେଉଁ କହୁଛି, ପିଲା ମାନେ କହିବାର ଉଦ୍ଦେଶ୍ୟ ନୁହଁ କେବଳ ବାପା ମା' ହିଁ ପଢ଼ାଇବେ, ନାଇଁ। କେତେକ ବାପା ମା' ଅଛନ୍ତି ପାଠ ପଢ଼ିନାହାନ୍ତି, ଠିକ୍ ଅଛି, ସମସ୍ତେ କ'ଣ ପାଠ ପଢ଼ିଛନ୍ତି କି? ପଢ଼ିନାହାନ୍ତି। କିନ୍ତୁ ଆପଣ ଯେଉଁମାନେ ପାଠ ନ ପଢ଼ିଛନ୍ତି ବା ଅ ଆ ବି ନ ଜାଣିଛନ୍ତି, ସେମାନେ ମଧ୍ୟ ପିଲାକୁ ଜଗିପାରିବେ, ନାଇଁ ପିଲାଟା ପଢ଼ୁଛି ନା ନାହିଁ, ଯଦି ଟ୍ୟୁସନ୍ ଦେଇଛି ତାହେଲେ ସେ ଟ୍ୟୁସନ୍ରେ ସେ ଯାଇକି ପଢ଼ୁଛି ନା ନାହିଁ, ସ୍କୁଲର ଖାତାଟା ସେ କରିଛି ନା, ଟ୍ୟୁସନ୍ ସାର୍ଙ୍କୁ ପଚାରି ପାରିବେ। ଟ୍ୟୁସନ୍ ସାର୍ ବା ଯେଉଁ ଆମର କ'ଣ ନା ଯେଉଁ ବିଷୟଟା ପଢ଼ା ହେଉଛି, ପରୀକ୍ଷାରେ କେତେ ନମ୍ବର ରଖୁଛି, ସେ ବିଷୟରେ ଡିସ୍କସନ୍ କରିପାରିବେ। ତେଣୁକରି ଆପଣ ଅନ୍ୟର ସାହାଯ୍ୟ, ଆପଣ ଯଦି ପଢ଼ି ନାହାନ୍ତି ବା ପଢ଼େଇ ନ ପାରିବେ, ତାହେଲେ ଆପଣଙ୍କୁ ଟିକେ ଅଧିକା କଷ୍ଟ କରିକିରି ଏସବୁ ବୁଝିବାକୁ ପଡ଼ିବ। କୌଣସି ଶିକ୍ଷକଙ୍କ ଅନେକ ଦାୟିତ୍ୱ କ'ଣ ସମ୍ପାଦନ କରିବାରେ ଅଛନ୍ତି, ସେମାନଙ୍କୁ ସାହାଯ୍ୟ କରିବେ। ଯଦି ଅନ୍ୟ କୌଣସି ଟିଚର ଗୋଟା ଜିନିଷକୁ ଠିକ୍ ଭାବେ କରିପାରୁନାହାନ୍ତି, ତା'ର ସହକର୍ମୀ ଟିଚର ସେମାନଙ୍କୁ ସାହାଯ୍ୟ କରିବା ନିତ୍ୟାନ୍ତ ଆବଶ୍ୟକ। ତାହେଲେ ଏଇଭଳି ଭାବେ ଆମେ ଯଦି ମିଳିତ ଭାବରେ ରହିବା, ତାହେଲେ ଆମେ କ'ଣ କରିପାରିବା ନା ଗୋଟେ ପିଲାର ଭବିଷ୍ୟତକୁ ଆମେ ଠିକ୍ ଭାବେ ଗଢ଼ି ପାରିବା। ଅର୍ଥାତ୍ ଆମେ ତ ସମ୍ପୂର୍ଣ୍ଣ ଗଢ଼ି ଦେଇପାରିବା ନାହିଁ, ଯେ ମୁଁ କହୁନି ଯେ ସମ୍ପୂର୍ଣ୍ଣ ଆମେ ହିଁ ଠିକ୍ କରିଦେବା, କିନ୍ତୁ ଆମେ ତ ଚେଷ୍ଟା କରିଦେଇପାରିବା। କାହିଁକିନା ଗୋଟେ ପିଲାକୁ ଯଦି ଆମେ ତା'ର ସେଇ ଫର୍ମାଟ୍ରେ ପକାଇଦେବା ଯେ ସେ ପାଠ ପଢ଼ିବ, ପାଠ କେମିତି ପଢ଼ିବ ସେଇଟା ଚିନ୍ତା କରିବା। କେମିତି ପଢ଼ିବ ଅର୍ଥ ଗୋଟା ଜିନିଷ ବୁଝିପାରୁନି, ମନେକର 5 + 2 କେମିତି ହେବ ଜାଣିନି, ତାକୁ ଆମେ ଖାଲି ଆନ୍ସର୍ କହିଦେଲେ 5 + 2 7 ହେବ, ସେଇଟା ନୁହେଁ। କେମିତି ହେଲା, କାହିଁକି ହେଲା, ତାହେଲେ 8 କାହିଁକି ନହେଲା, 6 କାହିଁକି ନହେଲା, ତ କେମିତି ମିଶାଇଲେ, ଏସବୁ ଜିନିଷ ଯଦି ବେସିକ୍ ଜିନିଷ ତାକୁ ଜଣାଇଦେବା, ସେ ଭବିଷ୍ୟତରେ ଆଉ କେବେ କ'ଣ ହେବ ନା ପଛକୁ ଘୁଞ୍ଚିବ ନାହିଁ। ଓକେ, ତାହେଲେ ଭିଡ଼ିଓ ଅଧିକା ଲେନ୍ଥ ହେଇଯିବ, ତେଣୁକରି ମୁଁ ରେସ୍ପନ୍ସିବିଲିଟି ଅଫ୍ ଟିଚର୍ ସେଟା ମୁଁ ଅଲଗା ଆଉଥରେ ଭିଡ଼ିଓ କରିଦେବି। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କୁ ହେଲ୍ପଫୁଲ୍ ହେଉଛି, ତାହେଲେ ଆପଣ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ କ'ଣ ଆପଣ ନିକଟ ପରିଜନମାନଙ୍କୁ କୁହନ୍ତୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଯାହାକୁ ତ ଆପଣ ଚାହୁଁଛନ୍ତି, ଯେଉଁ ପିଲା ପାଠ ପଢ଼ୁଛନ୍ତି, ସେମାନଙ୍କୁ ମଧ୍ୟ ଏଇ ଚ୍ୟାନେଲ୍ର ଲିଙ୍କ୍ ପଠାଇକି ତାଙ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସେମାନଙ୍କୁ କୁହନ୍ତୁ ଯେ ସେମାନେ ସବସ୍କ୍ରାଇବ୍ କରିନେବେ ଏବଂ ପ୍ରତ୍ୟେକ ଜିନିଷ ଶୁଣିବେ। କାହିଁକିନା ଯଦି ଆପଣଙ୍କୁ ହେଲ୍ପଫୁଲ୍ ଲାଗୁଛି, ତାହେଲେ ଆପଣ ଶୁଣନ୍ତୁ ଏବଂ ଯଦି ବି ନ ଲାଗୁଛି, ତାହେଲେ କିଛି ନା, ମୋତେ ମୋ ତରଫରୁ ତ ଲାଗୁଛି ଆପଣଙ୍କୁ ନିଶ୍ଚିତ ହେଲ୍ପଫୁଲ୍ ଲାଗିବ। ତ ଆପଣ ଶୁଣିକିରି କିଛି ନା କିଛି ଯଦି କାର୍ଯ୍ୟ ଲଗାଇ ପାରିବେ, ଆପଣଙ୍କ ପିଲା ହିଁ ଭବିଷ୍ୟତରେ ବଢ଼ିପାରିବ। ଧନ୍ୟବାଦ।
ଏବଂ ଆପଣ ଯାହାଟା ମୁଁ କହିଲି, ଆପଣ ତାକୁ ଚେଷ୍ଟା କଲେ ଆପଣ ନିଜ ପୁଅ ଝିଅ କିମ୍ବା ବନ୍ଧୁବାନ୍ଧବରେ ପୁଅ ପୁତୁରାଙ୍କୁ ଆପଣ ହିଁ ସାହାଯ୍ୟ କରିପାରିବେ। ଏତେ ସମୟ ଶୁଣିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।